ଆଜି ମୁଁ ବନେଇବି ହେଲ୍ଦି ଟିଫିନ୍ ବକ୍ସ ରେସିପି। ସେଇଟା ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଯଦି ଆପଣମାନଙ୍କର ହଜବେଣ୍ଡ ଯଦି ବାହାରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି କି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଆପଣମାନେ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଆଉ ଏଇଟା ବହୁତ ହେଲ୍ଦି ରହିବ। ଦେଖନ୍ତୁ, ମୁଁ ଚୁଡ଼ାକୁ ପ୍ରଥମେ ଧୋଇଦେଲି। ଧୋଇକି ତାପରେ ତାକୁ ଟିକେ ବତୁରିବା ପାଇଁ ଛାଡ଼ିଦେଲି କିଛି ସମୟ। ତାପରେ ଯେତିକି ଚୁଡ଼ା ମୁଁ ନେଇଥିଲି, ତାର 4 ଭାଗରୁ ଗୋଟେ ଭାଗ ମୁଁ ସୁଜି ନେଲି। ସେଥିରେ ମୁଁ ଦହି ମିଶାଇକି ତାକୁ ପୁଣି ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଆପଣମାନେ ଏଇଭଳିଆ ମଝିରେ ମଝିରେ ଟିଫିନ୍ ବକ୍ସରେ ଦେଇପାରିବେ, ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଆଉ ସବୁଦିନ ଭାତ ରୁଟି ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି ପିଲାମାନେ କି ଆପଣଙ୍କ ଫ୍ୟାମିଲି ଯିଏ ଅଫିସ୍ ଯାଉଛନ୍ତି, ଆପଣଙ୍କ ହଜବେଣ୍ଡ, ଆପଣ ଏଇଭଳିଆ ହେଲ୍ଦି ଟିଫିନ୍ ବକ୍ସ ରେସିପି ବନେଇକି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆଟା ଏବେ ଚଟଣି ବନେଇବି। ଗ୍ରାଇଣ୍ଡର ଜଗ୍ରେ ଦେଲି, ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ହାଏ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ନଡ଼ିଆ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଲି, ସେଥିରୁ ମୁଁ ଅଧା କାଢ଼ିଦେଲି, କାହିଁକି ବହୁତ ଅଧିକା ହେଇଯିବ। ତା ସହିତ ମୁଁ ଟମାଟୋ ମିଶାଇକି ଗୋଟେ ଆଉ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଦେଖନ୍ତୁ, ସେଥିରେ ମୁଁ ଲୁଣ ଦେଲି, ଜିରା ପାଉଡ଼ର ଦେଲି। ଏବେ ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ତାପରେ ମୁଁ ସେଇ ଯେଉଁ ନଡ଼ିଆ ଚଟଣିରେ ତାଡ଼କା ଲଗେଇବି। ଦେଖନ୍ତୁ, ଗୋଟେ ତାଡ଼କା ପ୍ୟାନ୍ ମୁଁ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। ସେଥିରେ ଅଏଲ୍ ଗୋଟେ ସ୍ପୁନ୍ ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି ଆଉ ଭୁର୍ସୁଙ୍ଗା ପତ୍ର ଦେଇଦେଲି। ତାକୁ ଟିକେ ମୁଁ ଭାଜି ନେଲି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ପୋଡ଼ିଯିବ। ତାପରେ ଆପଣମାନେ 2ଟା ଶୁଖିଲା ଲଙ୍କା ଦେବେ। ମୁଁ ଏଇଠି କଞ୍ଚା ଲଙ୍କା ଦେଇଛି, ଆପଣମାନେ ଆପଣମାନଙ୍କ ପସନ୍ଦରେ ଦେଇପାରିବେ। ସେଇଟା ଟିକେ ଭାଜିଗଲା ପରେ ଆପଣମାନେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆପଣମାନେ ବନ୍ଦ କରିଦେବେ, ନହେଲେ ପୋଡ଼ିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ତାଡ଼କା ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ସେଇ ନଡ଼ିଆ ଚଟଣିରେ ତାଡ଼କା ଲଗାଇବି। ଏବେ ଦେଖନ୍ତୁ, ମୁଁ ନଡ଼ିଆ ଚଟଣିରେ ଦେଇଦେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ନାରିଏଲ ଚଟଣି। ବହୁତ ଟେଷ୍ଟି ଲାଗିବ, ଆପଣମାନେ ଏଇଭଳିଆ ଥରେ ବନେଇକି ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଠି ସୁଜି ଯେଉଁ ଦହି ସହିତ ମିଶାଇକି ରଖିଥିଲି, ସେଇଟା ମଧ୍ୟ ବହୁତ ଭଲ ଭାବରେ ଫୁଲି ଯାଇଛି ଆଉ ଚୁଡ଼ାଟା ବି ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ପୁରା ଏମିତି ମୁଁ ଦଳି ଦେଲା ବେଳକୁ ପୁରା ସ୍ମୁଥ୍ ହୋଇଯାଉଛି। ତାପରେ ମୁଁ କ'ଣ କଲି, ଲୁଣ ଟେଷ୍ଟ ଆକର୍ଡ଼ିଂ ଟିକେ ପକାଇଦେଲି ଆଉ ଚିଲି ଫ୍ଲେକ୍ସ ପକାଇଦେଲି। ଆପଣମାନେ ଯଦି ପିଲାମାନେ ଖାଉଛନ୍ତି, ଚିଲି ଫ୍ଲେକ୍ସକୁ ସ୍କିପ୍ କରିପାରିବେ। ଆଉ ତାପରେ ମୁଁ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ଏବେ ଦେଖନ୍ତୁ, ଯେଉଁ ସୁଜିକୁ ମୁଁ ସକ୍ କରିକି ରଖିଥିଲି, ସେଇଟା ମଧ୍ୟ ଭଲ ଭାବରେ ସଫ୍ଟ ହୋଇଯାଇଛି। ତାକୁ ମଧ୍ୟ ମୁଁ ଚୁଡ଼ା ସହିତ ମିଶାଇ ଦେଲି ଆଉ ଭଲ ଭାବରେ ତାକୁ ଦଳି ଦେଉଛି। ଏଇଭଳିଆ ଆପଣମାନେ ଭଲ ଭାବରେ ଦଳି ନେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ଚୁଡ଼ାର ମିଶ୍ରଣଟାକୁ ଭଲ ଭାବରେ ଦଳି ନେଇଛି ଆଉ ତାକୁ ଅଟା ଦଳିଲା ଭଳିଆ ଗୋଟେ do ବନେଇ ନେଇଛି। ତାପରେ ଏମିତି ଆପଣମାନେ ହାତରେ ଟିକେ ତେଲ ଲଗେଇ ନେବେ। ତାପରେ ତେଲ ଲଗେଇ ସାରିଲା ପରେ ଏମିତି ଆପଣମାନେ ଗୋଲ ଗୋଲ ବନେଇବେ। ଆପଣମାନେ ଆପଣମାନଙ୍କ ପସନ୍ଦରେ ସେପ୍ ଦେଇପାରିବେ, ଗୋଲ ବି ବନେଇ ପାରିବେ, ଲମ୍ବାଳିଆ ବି ବନେଇ ପାରିବେ ଆଉ ଏମିତି ଚେପ୍ଟା ଚେପ୍ଟା ବି ବନେଇ ପାରିବେ। ଆପଣମାନେ ଯେଉଁ ଭଳିଆ ଆପଣମାନଙ୍କୁ ପସନ୍ଦ, ଆପଣମାନେ ସେଇଭଳିଆ ସେପ୍ ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ସବୁ ଗୁଲା ପ୍ରସ୍ତୁତ କରିନେଇଛି। ତାପରେ ଗୋଟେ ଜାଲି ନେଇ ଆସିଛି, ଏଇଟାରେ ମୁଁ ସିଝେଇବି। ଜାଲିରେ ମୁଁ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ଦେଇକି ଭଲ ଭାବରେ ସବୁଆଡ଼େ ଲଗେଇ ନେଲି। ତାପରେ ଆପଣମାନେ ଯେଉଁ ଚୁଡ଼ାରେ ବନେଇଥିବେ, ସେଇଗୁଡ଼ିକୁ ସବୁ ସେଇ ଥାଳିରେ ଏମିତି ଦେଇଦେବେ। ତାପରେ ଆପଣମାନେ ପୂର୍ବରୁ ଗ୍ୟାସ୍ରେ ପାଣି ଗରମ କରିନେଇଥିବେ। ଏବେ ଦେଖନ୍ତୁ, ମୁଁ ସେଇଗୁଡ଼ିକ ସବୁ ଦେଇଦେଲି ଆଉ ପାଣି ପୂର୍ବରୁ ଗରମ କରିନେଇଥିଲି। ତାପରେ ଆପଣ ଏବେ ସେଇ ଯେଉଁ ଚୁଡ଼ାରେ ବନେଇଥିବେ, ତାକୁ ରଖିଦେବେ। ରଖିଦେଇକି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ।
ଏବେ ଦେଖନ୍ତୁ, ଆମର ରେସିପି ପୁରା ଭଲ ଭାବରେ ସିଝି ଯାଇଛି। ଯେଉଁ ଚୂଡ଼ାରେ ରେସିପି ମୁଁ ବନାଉଛି, ହେଲ୍ଦି ରେସିପି, ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ସଫ୍ଟ ହୋଇଛି ଆଉ ବହୁତ ଟେଷ୍ଟି ବି ହୋଇଛି। ଏଇଭଳିଆ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହୋଇଛି ସେଇ ଚୂଡ଼ାର ନାସ୍ତା, କେତେ ସଫ୍ଟ ହୋଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି। ତ ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଦେଲି। ସେଥିରେ ମୁଁ ଘିଅ ଦେଇଦେଲି ଗୋଟେ ସ୍ପୁନ୍, ତାପରେ ପଞ୍ଚ ଫୁଟଣ ଦେଇଦେଲି ଆଉ ନାଲିଆ ଲଙ୍କା ଦୁଇଟା ଦେଇଦେଲି, ଭୃସୁଙ୍ଗା ପତ୍ର ଦେଇଦେଲି। ଆପଣମାନେ ଘିଅ ବି ଦେଇପାରିବେ ଆଉ ରିଫାଇନ୍ ଅଏଲ୍ ବି ଦେଇପାରିବେ, ଆପଣମାନଙ୍କ ଚଏସ୍। ତାପରେ ଦେଖନ୍ତୁ, ମୁଁ ଏଠି ଖସା ପକାଇ ନେଲି। 2 ଚାମଚ ଖସା ଟିକେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଖସା ଟିକେ ଭାଜିଦେଲା ପରେ ତାପରେ ଆପଣମାନେ ଚିଲି ଫ୍ଲେକ୍ସ ପକାଇବେ। ଚିଲି ଫ୍ଲେକ୍ସକୁ ପକାଇକି ଟିକେ ଭାଜି ନେବେ। ତାପରେ ଆପଣ ସେଇଟା ଯେଉଁ ଚୂଡ଼ାରେ ବନେଇଥିବେ ନାସ୍ତା, ସେଇଗୁଡ଼ିକ ପକାଇକି ଭଲ ଭାବରେ ମିଶାଇ ନେବେ। ଏଇଭଳିଆ ଦେଖନ୍ତୁ, ମୁଁ ଯେଉଁ ଭଳିଆ ମିଶାଉଛି, ଏଇଭଳିଆ ଆପଣମାନେ ମିଶାଇବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏବେ ଲୋରେ ରଖିବେ। ଦେଖନ୍ତୁ, 2-3 ମିନିଟ୍ ଆପଣମାନେ ମିଶାଇ ସାରିଲା ପରେ ତାପରେ ଆପଣମାନେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ସଫ୍ଟ ଏତେ ହୋଇଛି, ଆପଣମାନେ ନ ଖାଇଲେ ଜାଣିପାରିବେ ନାହିଁ। ଥରେ ବନାନ୍ତୁ, ଖାଆନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ରେସିପି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.